ପୁରୀ ଭକ୍ତ ସାଲବେଗ ପୀଠରେ ପୁରୀ ସହରର ବିଭିନ୍ନ ବୁଦ୍ଧିଜୀବୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ବେଳାଭୂମି ମଦ କୁଡୁଆ ଯୋଜନା ପ୍ରତିବାଦରେ ନିଶା ହଟାଅ ଦେଶ ବଞ୍ଚାଅ ମଦମୁକ୍ତ ଓଡ଼ିଶା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ବିଜେପି ସରକାର ଆସିଲେ ମଦକୁ ବନ୍ଦ କରାଯିବାର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା ନକରି ଏବେ ଆଗକୁ ମଦ ଦୋକାନ ଖୋଲା ନଯିବା କଥା କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ବେଳାଭୂମି ମାନଙ୍କରେ ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ମାଧ୍ୟମରେ ମଦ କୁଡୁଆ ବସାଇବା ଯୋଜନା କରୁଥିବାର ଦୋମୁହାଁ ନୀତିକୁ ପୁରୀରୁ ଆରମ୍ଭ ହୋଇଛି ବିରୋଧ। ଶଙ୍ଖ କ୍ଷେତ୍ରରୁ ଆରମ୍ଭ ହୋଇଛି ଏହି ମଦ ବିରୋଧୀ ଶଙ୍ଖନାଦ ବୋଲି ସାଧାରଣ ସଭାର ସମବେତ ହୋଇଥିବା ବୁଦ୍ଧିଜୀବୀଗଣ ମତବ୍ୟକ୍ତ କରିଥିଲେ। ପୁରୀର ବୁଦ୍ଧିଜୀବୀ ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓଡ଼ିଶାର ସଦସ୍ୟମାନେ ଯୋଗଦାନ କରି ଆଗାମୀ ଭବିଷ୍ୟତର କାର୍ଯ୍ୟଧାରା ଉପରେ ଆଲୋଚନା କରିଥିଲେ ଏବଂ ଆସନ୍ତା 11 ତାରିଖରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ଦୀପଦାନ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ବେଳାଭୂମି ସରକାରଙ୍କର ମଦ କୁଡୁଆ ଯୋଜନା ବାବଦରେ ଅବଗତ କରାଯାଇ କିଭଳି ମହୋଦଧିର ଆଧ୍ୟାତ୍ମିକତାକୁ କ୍ଷୁଣ୍ଣ ଓ ନଷ୍ଟ କରାଯାଉଛି, ଏ ବାବଦରେ ଅବଗତ କରାଯିବ ବୋଲି ସ୍ଥିରୀକୃତ ହୋଇଥିଲା।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପୁରୀ ଜିଲ୍ଲାର ସମ୍ପାଦକ। ସରକାର ଏଇ ଯେଉଁ 30/8/2024 ମସିହାରେ ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି, ମଦ କୁଡ଼ୁଆ, ଏଇ ଶବ୍ଦଟା ଶୁଣିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭୋଗ ହୁଏ, ସେଇଟା କୁଡ଼ୁଆରେ ଭୋଗ ହୁଏ। ଏବେ ଏମାନେ ରାଜ୍ୟ ସରକାର ଆମର ମଦକୁ କୁଡ଼ୁଆରେ ସମୁଦ୍ର କୂଳେ ଭୋଗ କରିବେ। କାହାକୁ ନା ସାଧାରଣ ଲୋକ କେମିତି ଭୋଗ ପାଇବେ, ଏ ବ୍ୟବସ୍ଥା କରୁଛନ୍ତି, ଯାହା ସବୁଠୁ ହେଉଛି ଦୁର୍ଭାଗ୍ୟଜନକ। ଏ ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ସେମାନେ ୟା ପୂର୍ବ ସରକାରକୁ ଏଇ କଥାରେ ବିରୋଧ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଉଁମାନେ କ୍ଷମତାକୁ, ସେମାନେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ସେମାନେ କହୁଛନ୍ତି ମଦରୁ ଆୟ ନହେଲେ କର୍ମଚାରୀଙ୍କୁ ଦରମା ଦେଇହେବନି। ଆମେ କହୁଛୁ, କର୍ମଚାରୀଙ୍କୁ ଦରମା ଦେବା ପାଇଁ ଖଣି ପାଣିରେ ଯେତିକି ସମ୍ପତ୍ତି ଅଛି, ଯେତିକି ଟଙ୍କା ଅଛି, ମୁଁ ସୁରେଶ ମହାପାତ୍ର ଆଇଏସ୍ଙ୍କୁ ବ୍ୟକ୍ତିଗତ ଭାବେ ଭେଟିକିରି ମନ୍ଦିର ଅଫିସରେ ଥରେ ଯୁକ୍ତି କରିକିରି ଆମେ ଗୋଟେ ଦରଖାସ୍ତ ଦେଇଥିଲୁ ଯେ ଯେତିକି ଟଙ୍କା ଓଡ଼ିଶାରେ ଅଛି, ମଦ ନହେଲେ ଓଡ଼ିଶା ବହୁତ ସୁରୁଖୁରୁରେ ଚାଲିପାରିବ। ସମସ୍ତେ ଜାଣିଛନ୍ତି, ମଦ ନହେଲେ ଓଡ଼ିଶା ସୁରୁଖୁରୁରେ ଚାଲିପାରିବ, ଯେତିକି ଖଣି ପାଣିରେ ସମ୍ପତ୍ତି ଅଛି ଆମର। କିନ୍ତୁ ଦୁର୍ଭାଗ୍ୟ, ଏମାନେ ବୁଝିବା ପାଇଁ ନୁହନ୍ତି। ମଦକୁ ଦେଇକିରି ଉଦ୍ଭ୍ରାନ୍ତ କରିକିରି ଲୋକଙ୍କୁ ଭୋଟ ହାତେଇବେ, ସେଇଟା ହେଉଛି ରାଜନୈତିକ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ରଖି ଏମାନେ ମଦ ଦୋକାନ ଖୋଲୁଛନ୍ତି, ସମୁଦ୍ର କୂଳରେ କୁଡ଼ୁଆ କରିବେ। ୟାକୁ ଆମେ ତୀବ୍ର ବିରୋଧ କରୁଛୁ। କୌଣସି ପରିସ୍ଥିତିରେ ମଧ୍ୟ ପୁରୀ ସମୁଦ୍ର କୂଳରେ ମଦ କୁଡ଼ୁଆ ଖୋଲେଇ ଦେବୁ ନାହିଁ।
ନାଇଁ, ଗତ ସରକାର ସମୟରେ ବି ସେମିତି ଗୋଟେ ନିଷ୍ପତ୍ତି ହେଇଥିଲା ଯେ ସମୁଦ୍ର ବେଳାଭୂମିରେ ମଦ କୁଡ଼ିଆ ଯୋଜନା ଲାଗୁ କରିବା ପାଇଁ। ତାକୁ ପୁରୀର 30ଟି ସଂଗଠନ, ଶଙ୍କରାଚାର୍ଯ୍ୟ ସମସ୍ତେ ବିରୋଧ କରିଥିଲେ, ସିଏ ପ୍ରତ୍ୟାହାର ହେଇଥିଲା। ପୁଣି ଏବେର ସରକାର ଆସିଲେ, ନୂଆ ନୂଆ ସରକାର ଆସିଲେ, ପୁରୀ ପାଇଁ କରିବା ପାଇଁ ବହୁତ କାମ ଅଛି। କିନ୍ତୁ ସରକାର କାହିଁକି ଭାବିଲେ ଯେ ମଦ କୁଡ଼ିଆ ଖୋଲିବା ଦରକାର, ଯେତେବେଳେ ମଦ ପିଇକି ଏତେ ଦୁର୍ଘଟଣା ହେଉଛି, ମଦ ପିଇକି ଏତେ ଜନଜୀବନ କ୍ଷତି ହେଉଛି, ମଦ ପିଇକି ଏତେ ଘରୋଇ ହିଂସା ହେଉଛି, ଯୁବ ସମାଜ ଯେତେବେଳେ କଳୁଷିତ ହେଉଛି, ସେତେବେଳେ ମଦ ଭଳି ପୁରୀ ଭଳି ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର, ମହୋଦଧି ହେଉଛି ଆମର ଆଳତିର କ୍ଷେତ୍ର, ତ ସେଠି ମହୋଦଧି ଆଳତି କରାଯାଏ, ଶଙ୍କରାଚାର୍ଯ୍ୟ ନିଜେ କରନ୍ତି, ତ ସେ ଜାଗାରେ ମଦ କୁଡ଼ିଆ ଖୋଲିବା ଅର୍ଥ କ'ଣ? ସରକାର ଆଉ ଚାହୁଁଛନ୍ତି କି ପୁରୀଟାକୁ ପୁରା ନଷ୍ଟ କରିଦେବା, ପୁରୀର ଯୁବ ସମାଜକୁ ପୁରା ନଷ୍ଟ କରିଦେବା, ପୁରୀର ମହିଳାମାନଙ୍କ ଇଜ୍ଜତକୁ ଲୁଟ୍ କରିବା? ତ ଏଇଟା ସରକାର ଚାହୁଁଛନ୍ତି କି? ସେଥିପାଇଁ ଆମେ ବିରୋଧ କରୁଛୁ। ଆଜିର ଯେଉଁ ସମାବେଶ ହେଇଛି, ସେଇଥିପାଇଁ ହେଇଛି ଯେ ଆମେ ଏହାକୁ କିପରି ବିରୋଧ କରିବା।
ସରକାର ବହୁତ ଚାଲାକ ଆଜ୍ଞା। ହିନ୍ଦୁ ହିନ୍ଦୁ କହିକିରି ମୁସଲିମକୁ ମାରିବେ, ସେ କଥା କହିକିରି ଲୋକଙ୍କୁ ବଞ୍ଚେଇବେ। ଯେଉଁ ସରକାର ସ୍ପଷ୍ଟ କହୁଛି ଯେ ଆମେ 29 ମସିହା ସୁଦ୍ଧା ନିଶାମୁକ୍ତ କରିବୁ, ଆଉ ମୁଁ ରିପିଟ୍ କରୁଛି ୱାର୍ଡ଼ଟା, ନିଶାମୁକ୍ତ କରିବୁ। ସରକାର କେଉଁଟାକୁ ନିଶା ବୁଝନ୍ତି ମୁଁ ଜାଣିନି। ସରକାର ଏତେ ଚାଲାକ ଯେ ଏକ୍ସାଇଜ୍ ପଲିସି ଯେଉଁ ପରଦିନ ବାହାରିଛି, ତା ଭିତରେ ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଯେଉଁ ବେଳାଭୂମି କରିବା କାମଟା ଆମର ନୁହେଁ, ଓଟିଡିସି କରିବ। ଆଉ ଓଟିଡିସିକୁ କ୍ଷମତା ଦେଇଛନ୍ତି, ତୁମେ କେଉଁଠି ଖୋଲିବ, କେତେ ଖୋଲିବ, କେତେ ମଦ ନେବ, ସବୁ ଆମେ ଆପ୍ରୁଭ୍ କରିଦେବୁ, ତୁମକୁ ଅଧା ଲାଇସେନ୍ସ ଫି ପଡ଼ିବ। ଦୁଃଖ ହେଉଛି, ସେମାନେ ପୁଣି ଲାଇସେନ୍ସ ଫି ଦେଲାବେଳେ ତାକୁ ଆଉଟସୋର୍ସିଂ କରିବେ।
ଦୁଃଖ ହେଉଛି ଯେ ଆମ ବେଳାଭୂମି କ'ଣ ତାଙ୍କ ପାଇଁ ହେଇଥିଲା ଲୋକଙ୍କୁ ମାରିବା ପାଇଁ? ଏ ପ୍ରଶ୍ନ ଆମର ବହୁତ ମନ ଭିତରେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଁ ଜଣେ ସଦସ୍ୟ। ବିଗତ 13 ମସିହାରୁ ଆମେ ଲଢ଼େଇ କରି ଆସୁଛୁ। ଆମ ଇଚ୍ଛା ଓଡ଼ିଶା ମଦମୁକ୍ତ ହେବା ସହ ସାରା ଭାରତ ମଦମୁକ୍ତ ହେଉ। ଏ ଲଢ଼େଇରେ ନୀତିଶ କୁମାର ଆମ ସାଙ୍ଗେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ପ୍ରଧାନମନ୍ତ୍ରୀ ଆମର ପୂଜ୍ୟ ପଦ୍ମଚରଣ ନାୟକଙ୍କୁ ସବୁଠାରୁ ଭଲ କାମ କରୁଛନ୍ତି ବୋଲି ଧନ୍ୟବାଦ ଦେବା ସହ ଟ୍ୱିଟର କରିଛନ୍ତି 18 ମସିହାରୁ। କିନ୍ତୁ ଲଢ଼େଇ ସେଇ ଜାଗାରେ ଯେତେବେଳେ ଲୋକାଲ ଲୋକ ଏକାଠି ହେବେ, ଯେଉଁଦିନ ଲୋକାଲ ଲୋକ ଏକାଠି ହେଇ ପ୍ରତିବାଦ କରିବେ, ସେଦିନ ଏସବୁ ଖରାପ କାମ ବନ୍ଦ ହେବ। ପୁରୀ ସହର ଗୋଟେ ଆଧ୍ୟାତ୍ମିକ ସହର, ଏ ଭିତରେ ମଦ କାହିଁ ରହିବ, ଏଥିରେ ଆଇଁଷ କାହିଁକି ରହିବ? ଏ ପ୍ରଶ୍ନ ମୋ ମନରେ ଅଛି। ପଦ୍ମଚରଣ ନାୟକଙ୍କର କଲ୍ ହେଲା ପ୍ରଥମେ ଓଡ଼ିଶାର ପୁରୀ ପଞ୍ଚକୋଶୀ ନିଶାମୁକ୍ତ ହେଉ, ସମ୍ପୂର୍ଣ୍ଣ ନିଶା ଉଠିଯିବ। ଯଦି କଟରାରେ ପିଆଜ ରସୁଣ ବ୍ୟବହାର ନ ହୁଏ, ମଦ ତ ଛାଡ଼ି ଦିଅନ୍ତୁ, ଆମର ଏଠି ସବୁଟା କାହିଁକି ଚାଲିବ?
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।